ବାଲେଶ୍ୱର ଜିଲ୍ଲାରେ 80 ଶତକରେ ଶିଳ୍ପ ବିକାଶ ଘଟିଥିଲା। ସେତେବେଳେ 5ରୁ ଉର୍ଦ୍ଧ୍ୱ ବୃହତ୍ ଶିଳ୍ପ, ଅନେକ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିଥିଲା। ପାରିବ ଏହି ଶିଳ୍ପ ସଂସ୍ଥାଗୁଡ଼ିକ କେମିତି ସୁରୁଖୁରୁରେ ଚାଲିପାରିବ, ସେସବୁକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଗଢ଼ାଯାଇଥିଲା ବାଲେଶ୍ୱର Chambers of Industry and Commerce। ଏହି ସଂଗଠନ 1989 ମସିହାରେ ମାତ୍ର 15 ଜଣ ସଦସ୍ୟଙ୍କୁ ନେଇ ଗଢ଼ାଯାଇଥିଲା। ଏବେ ଏହି ସଂସ୍ଥାର ସଭ୍ୟ ସଂଖ୍ୟା ପାଖାପାଖି 200। ଦୀର୍ଘ ବର୍ଷ ଏହାର ସଭାପତି ଭାବରେ ହିମାଂଶୁ ଦାସ କାର୍ଯ୍ୟ ତୁଲାଇ ଆସୁଥିଲେ। ଗତବର୍ଷ ତାଙ୍କର ଦେହାନ୍ତ ହେବା ପରେ ସେହି କାର୍ଯ୍ୟଭାର ତାଙ୍କର ବଡ଼ ପୁଅ ସଞ୍ଜୟ ଦାସଙ୍କୁ ଅସ୍ଥାୟୀ ଭାବରେ ଦିଆଯାଇଥିଲା। ସଞ୍ଜୟଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ସମସ୍ତ ସଭ୍ୟ ଗତକାଲି ବିଧିବଦ୍ଧ ଭାବରେ ତାଙ୍କୁ 3 ବର୍ଷ ପାଇଁ ସଭାପତି ଆସନରେ ବସାଇଅଛନ୍ତି। ଏହି ସଂସ୍ଥାର ସାଧାରଣ ସମ୍ପାଦକ ଭାବରେ ସୁନୀଲ ମୋଦି, ଉପସଭାପତି ଭାବରେ ପ୍ରୀତବାସ ବେହେରା, ଟ୍ରେଡର ଉପସଭାପତି ଭାବରେ ଭଗବାନ ଗୁପ୍ତା, ଏମ୍ଏସ୍ଏମ୍ଇର ଉପସଭାପତି ଭାବରେ ବିଶ୍ରାମ ପଟେଲ, ଫାଇନାନ୍ସ ସେକ୍ରେଟାରୀ ଭାବରେ ବିଷ୍ଣୁ ମାରୁ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଭାବରେ ରାଜେନ୍ଦ୍ର ଗୁପ୍ତା, ଟ୍ରେଡ୍ ସେକ୍ରେଟାରୀ ଭାବରେ ଶିବୁ ପୋଦ୍ଦାର ଓ ଏକ୍ସପୋର୍ଟ ସେକ୍ରେଟାରୀ ଭାବରେ ସଂଗ୍ରାମ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଉପଦେଷ୍ଟା ଭାବରେ ଇମାମି ପେପର ମିଲ୍ର ସଭାପତି ଆଶିଷ ଗୁପ୍ତା ଅଛନ୍ତି। ସମସ୍ତେ ଏକ ମନ ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଅଛନ୍ତି।
ବାପା ଯିବା ପରେ ଲାଷ୍ଟ ଇୟର ପ୍ରଥମେ ଆମର ଯେଉଁ ବିସିଆଇସିର ବୋର୍ଡ଼ ମେମ୍ବର ମାନେ ମୋତେ ଟ୍ରଷ୍ଟ କରିକି ଇଣ୍ଟରିମ୍ ପ୍ରେସିଡେଣ୍ଟ ଆପଏଣ୍ଟ କରିଥିଲେ। ତାପରେ କାଲି ଆମର ଏଜିଏମ୍ ଥିଲା, ଯେଉଁଥିରେ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସେମାନେ ପୁଣି ମୋର ଏଇ ଯେଉଁ ଲାଷ୍ଟ 6-7 ମାସର କାମ ଦେଖିକି ପୁଣି ତାଙ୍କର ଟ୍ରଷ୍ଟ ଆଉଥରେ ମୋ ଉପରେ ତାଙ୍କର ଆସିଲା। ତ ମୋତେ ସେମାନେ ପୁଣି 2022ରୁ 2025 ପର୍ଯ୍ୟନ୍ତ 3 ବର୍ଷ ପାଇଁ ପୁଣି ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ଦେବାକୁ ଠିକ୍ କଲେ ଏବଂ ଦାୟିତ୍ୱ ମଧ୍ୟ ଦେଲେ। ଆମର ଚେମ୍ବର ପ୍ରଥମ ଆମର ଯେଉଁ ମେମ୍ବର ହେଉଛନ୍ତି, ମାନେ ଟ୍ରେଡ଼ରୁ ନେଇକି ବିଭିନ୍ନ ଟ୍ରେଡ଼ର ରିପ୍ରେଜେଣ୍ଟେଟିଭ୍, ସର୍ଭିସ୍ ସେକ୍ଟରରେ ଅଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି, ଏଜୁକେସନ୍ ସେକ୍ଟରରୁ ଅଛନ୍ତି, ଇଣ୍ଡଷ୍ଟ୍ରିରେ ମଧ୍ୟ ମାଇକ୍ରୋରୁ ନେଇ ଲାର୍ଜ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ପାଖାପାଖି 200 ମେମ୍ବର ଅଛନ୍ତି। ତ ପ୍ରଥମ ରହିବ କି ସେ 200 ମେମ୍ବରଙ୍କ ଭିତରେ ଯେମିତି ପ୍ରପର କୋଅର୍ଡ଼ିନେସନ୍ ରହୁ। ଆଉ ତାପରେ ଯେଉଁମାନେ ଆମର ଭେରିୟସ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ ରହିଲେ, ଯେଉଁମାନେ କି ଇଣ୍ଡଷ୍ଟ୍ରି ବା ଟ୍ରେଡ୍ ଚାଲିବାରେ ସାହାଯ୍ୟ କରନ୍ତି, ତାଙ୍କ ସହିତ ଆଉ ଆମ ମେମ୍ବରଙ୍କ ସାଙ୍ଗରେ ଯେମିତି ପ୍ରପର କୋଅର୍ଡ଼ିନେସନ୍ ରହିବ ଏବଂ ଯେମିତି ଓଭରଅଲ୍ ବାଲେଶ୍ୱରରେ ବିଜନେସ୍ର ଗ୍ରୋଥ୍ ହେବ ଇନ୍ ଏ ପ୍ରପର ଏଥିକାଲ ୱେରେ, ଆମେ ଫୋକସ୍ ସେଇଟା ପ୍ରଥମେ ମୋର ରହିବ। ତାପରେ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆଜିକାଲି ଡେଟ୍ରେ ବିଜନେସ୍ରେ ବହୁତ ଚ୍ୟାଲେଞ୍ଜ ଆସୁଛି, ତ କେମିତି ତାଙ୍କର ସେଲ୍ଫ ଡେଭଲପମେଣ୍ଟ ହେବ, ସେମାନେ ଏଥିକାଲି ଆହୁରି କିଭଳି ଭାବରେ ନିଜର ବିଜନେସ୍କୁ ଆଗେଇ ନେଇପାରିବେ, ସେଇଟା ପାଇଁ ଆମର ଫୋକସ୍ ରହିବ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.